ଦୃଶ୍ୟ ଦେଖନ୍ତୁ, ଏ କୌଣସି ଅପହଞ୍ଚ ଇଲାକାର ଚିତ୍ର ନୁହେଁ, ବରଂ କଟକ ସଦର ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡ ଅଧୀନ ଜନାର୍ଦ୍ଦନପୁର ପଞ୍ଚାୟତର ତିଳଦା ଗାଁର ଚିତ୍ର। ଏଠାରେ ରୁହନ୍ତି ଦିନ ମଜୁରିଆ ଭଗବାନ ମଲ୍ଲିକ। ନାମ ତ ଭଗବାନ, ହେଲେ ଭାଗ୍ୟରେ କିନ୍ତୁ ଅନ୍ଧାର। ସ୍ୱାଧୀନତା ପରଠାରୁ ଆଜି ଯାଏଁ ଏହି ପରିବାର ବିଜୁଳି ଆଲୁଅ ଦେଖିନାହାନ୍ତି। 15 ବର୍ଷ ତଳେ ଗାଁରେ ଖୁଣ୍ଟ ପୋତା ହେଲା, ହେଲେ ସେଥିରେ ତାର ଲାଗିଲାନି କି ଭଗବାନଙ୍କ ଭାଗ୍ୟ ବଦଳିଲାନି। ବିଜୁଳି ପାଇଁ 2024 ନଭେମ୍ବର 14 ତାରିଖରେ 3941 ଟଙ୍କା ଜମା କରିଥିଲେ ଭଗବାନ। ଭାବିଥିଲେ ଘର ଉଜ୍ଜଳ ହେବ, ହେଲେ ବର୍ଷେ 3 ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ଓଲଟା ଅଭିଯୋଗ ହୋଇଛି ଯେ ବିଦ୍ୟୁତ ସଂଯୋଗ ପାଇଁ ବିଭାଗୀୟ ଅଧିକାରୀ ଏବେ ଲକ୍ଷେ ଟଙ୍କା ଦାବି କରିଛନ୍ତି। ଜଣେ ଗରିବ ଦିନ ମଜୁରିଆ ପାଖରେ ଲକ୍ଷେ ଟଙ୍କା ଆସିବ କେଉଁଠି? ଯଦି ବିଜୁଳି ଦେବାର ନଥିଲା, ତେବେ ଟାଟା ପାୱାର କମ୍ପାନୀ କାହିଁକି ତାଙ୍କଠାରୁ ଟଙ୍କା ଗ୍ରହଣ କଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। କେବଳ ଭଗବାନ ନୁହନ୍ତି, ତାଙ୍କ ପଡ଼ୋଶୀ ମଧ୍ୟ ସମାନ ଦଶା ଭୋଗୁଛନ୍ତି। ବିଭାଗର ଏଭଳି ମନୋଭାବ ଏବେ ଟାଟା ପାୱାର କମ୍ପାନୀର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ସୌଭାଗ୍ୟ ଯୋଜନା କରିଛନ୍ତି, ହେଲେ ତଳସ୍ତରର ଅଧିକାରୀଙ୍କ ପାଇଁ ଗରିବ ଲୋକେ ଏବେ ବି ଅନ୍ଧାରରେ।
ମୋ ନାଁ ଜେମାମଣି ମଲ୍ଲିକ, ଗାଁ ହେଉଛି ତିଳଦା। ଆଉ ଆମ ଏଠି ଆମର ଲାଇନ୍ ନାହିଁ, ଆଉ ପାଠ ପଢ଼ିବା ପାଇଁ ଭଲ ଭଲ ଛୁଆ ପିଲା ହଇରାଣ ହେଉଛନ୍ତି। ଗୋଟେ ଝିଅ ବାହାଘର କରିଦେଇଛି, ସେଇ ପାଠ ପଢ଼ିକି ଦଶମ ଯେଉଁ I ଯାଏଁ ପାଠ ପଢ଼ିଲା ସେ ଅନ୍ଧାରମୟରେ। ଆଉ ବଡ଼ ପୁଅ ପଢ଼ିଲା, ପିଜି ମଧ୍ୟ କରୁଛି, ଆଉ ଲାଇନ୍ ସେଇ ଅନ୍ଧ ଡିବି ଆଲୁଅରେ ପଢ଼ିକିରି। ଆଉ ସାନ ପୁଅ ସେଇ ମେଟ୍ରିକ୍ ପାସ୍ କଲା, ସେତିକିରେ ରହିଲା, ସେ ଆଉ ପଢ଼ିଲାନି। ଆଉ କମ୍ପାନୀ ଫମ୍ପାନୀ ଏଇକ୍ଷିଣା ଅଛନ୍ତି ଛୁଆ, ଆଉ ଲାଇନ୍ ଆମେ ଟିକେ କରିପାରୁନୁ। ସରକାରଙ୍କ କତିରେ ଗଲୁ ଯେ ଅଭିଯୋଗ କଲୁ, ଆଉ ଲାଇନ୍ ସେମାନେ ସୁବିଧା କରୁନାହାନ୍ତି ଆମର। ଆଉ ଯେଉଁ ସେମାନଙ୍କୁ SDO MLAକୁ ସମସ୍ତଙ୍କୁ କହିଲୁ ଯେ ସେ କହୁଛନ୍ତି ଆମକୁ ଲକ୍ଷେ ଟଙ୍କା ଆମର ଦରକାର। ଖୁଣ୍ଟି ଗୋଟା ଯଦି ଏମିତି ଏତେ ପଇସା, ଆମେ କେଉଁଠୁ ଲାଇନ୍ ଆଣିବୁ, ପଇସା ଦେବୁ?
ନା କ'ଣ?
ଭଗବାନ ମଲ୍ଲିକ। ଲାଇନ୍ ସକାଶେ ବହୁତ ଦୌଡ଼ା ଦୌଡ଼ି, ବିଧାୟକଙ୍କୁ କହି, ଏ ସରପଞ୍ଚକୁ ବି ବହୁତ ଦିନ ହେଲା କହି କହି କେହି ବି ଶୁଣୁନାହାନ୍ତି। ବିଧାୟକଙ୍କୁ କହିଥିଲି, ବିଧାୟକ ଆସିଲା ପରେ କହିଲେ ମୁଁ ମାସକ ଭିତରେ ଲାଇନ୍ କରିଦେବି। 2 ବର୍ଷ ହେଲାଣି ବି କିଛି କରୁନାହାନ୍ତି। ମୁଁ ତ ଛୋଟବେଳୁ ଦେଖୁଛି ଲାଇନ୍ ନାହିଁ। ଇଲେକ୍ଟ୍ରି ବାଲାଙ୍କୁ କହିଲା ବେଳକୁ ଆମେ ତ ଏତେ ପଇସା କେଉଁଠୁ ଦେଇପାରିବୁନି ନା, ଲକ୍ଷେ ଟଙ୍କା। SDOକୁ ପଚାରିଲା ବେଳକୁ କହୁଛନ୍ତି ଲକ୍ଷେ ଟଙ୍କା ଲାଗିବ।
ମୋ ନାଁ ଗୋରେଖନାଥ ଦାସ, ମୁଁ ଏ ଗାଁର ବାସିନ୍ଦା, ଆଙ୍କର ବି ପଡ଼ୋଶୀ ମଧ୍ୟ। ମୋ ଘର ହେଉଛି ଟିକେ ଦୂର, କିନ୍ତୁ ଏବେ ଆଙ୍କ ଘର ପାଖରେ ଆସି କଲେଇ।
ଦୀର୍ଘ ପାଖାପାଖି 70-80 ବର୍ଷ କି 100 ବର୍ଷ?
ସିଏ ମୁଁ ଜନ୍ମ ପୂର୍ବରୁ, ମୁଁ ଜନ୍ମ ହେଲା ତାଙ୍କର ତ ଲାଇନ୍ ନାହିଁ। ଆଉ ସିଏ ତ ଆଗରୁ କେତେ ଆଗରୁ ତାଙ୍କ ବାପା ଅମଳରେ ବି ଲାଇନ୍ ନଥିଲା। ଆଉ ଲାଇନ୍ ଅନ୍ଧକାରରେ ସହିତ ଜୀବନଯାପନ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ନିଶ୍ଚିନ୍ତକୋଇଲି ବିଦ୍ୟୁତ ବିଭାଗର ଚେତା ଫେରୁଛି ନା ଭଗବାନଙ୍କୁ ସାରା ଜୀବନ ସେହି ଡିବିରି ଆଲୁଅରେ କାଟିବାକୁ ପଡୁଛି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।